Hi dear students, welcome back to Ajit Sonu Education. Matric result ଆଜି ପ୍ରକାଶ, ମାନେ ଜୁଲାଇ 6 ବୁଧବାର 2ଟା ଭିତରେ ବା 2ଟା ପରେ ଆପଣଙ୍କର ମାଟ୍ରିକ ରେଜଲ୍ଟ ଚେକ୍ କରିପାରିବେ। କେବଳ ନିଜ ନାମ ଦେଲେ ରେଜଲ୍ଟ ବାହାରିବ, ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିବ। ତ କେମିତି ଏହା ପୁରା ଡିଟେଲ୍ସ ଜାଣିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିବା। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯେମିତିକି ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ତ ଦେଖନ୍ତୁ, ମାଟ୍ରିକ ରେଜଲ୍ଟ ଆଜି ପ୍ରକାଶ ପାଇଯାଉଛି ଜୁଲାଇ 6 ବୁଧବାର ଦିନ, ମାନେ ଆଜି ବୁଧବାର। ତ ଆଜି ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଦେଖନ୍ତୁ, ନିଜ ନାମ କେମିତି ଦେଖିବେ? କେବଳ ନିଜ ନାମ ଦେଇ ହିଁ ରେଜଲ୍ଟ ଚେକ୍ କରିପାରିବେ, ରୋଲ୍ ନମ୍ବର ବି କିଛି ଆବଶ୍ୟକତା ନାହିଁ। ତ କେମିତି ଚେକ୍ କରିବେ, ଚାଲନ୍ତୁ ଏବେ ଯିବା ଆମର ବିଏସ୍ଇ ଓଡ଼ିଶା, ମାନେ ଆମର ଯେଉଁ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଅଫିସିଆଲ ୱେବସାଇଟ୍ ରହିଛି bseodisha.ac.in। ଆପଣମାନେ କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ଗୁଗୁଲରେ ସର୍ଚ୍ଚ କରି ଆସନ୍ତୁ bseodisha.ac.in। ବର୍ତ୍ତମାନ ଆମେ BSE Odisha dot search କରିବା। ତ ସର୍ଚ୍ଚ କରିସାରିଲା ପରେ କ'ଣ କରିବା ନା, ଏଠାରେ ଆପଣଙ୍କର ଆସିଯିବ ପେଜଟି ଟିକେ ଲୋଡ଼ିଂ ହୋଇସାରି। ତ ଆସି ସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ସ୍କ୍ରଲ୍ ଡାଉନ୍ କରି କରି ଆସିଲେ କ'ଣ ପାଇଯିବା ନା, ଗୋଟିଏ ଲାଟେଷ୍ଟ ଅପଡ଼େଟ୍ ପାଇବା। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କ ତଳକୁ ତଳକୁ ଆସିବ, କାରଣ ମୁଁ ରୋଟେଟ୍ କରିଦେଇଛି, ଏଇଭଳି ଦେଖାଯାଉଛି। ତାପରେ ରିଡ୍ ମୋର୍ ଆସିଯିବ, ଦେଖନ୍ତୁ ରେଡ଼୍ କଲର୍, ରିଡ୍ ମୋର୍ ଉପରେ କ୍ଲିକ୍ କରିବା। ତ ରିଡ୍ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଆସିଯିବ ଆପଣଙ୍କ ପାଖରେ ଏଭଳି କିଛି ଇଣ୍ଟରଫେସ୍। ତ ତଳକୁ ଯିବା। ତାପରେ ଏଠାରେ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଥିବ, କ'ଣ ଥିବ ନା ଥିବ ଆନୁଆଲ୍ HSC examination 2022 result, ଆପଣଙ୍କ ଯାହାକି ଟେନ୍ଥର ଯାହା ବି ଆସିବ ପ୍ରଥମେ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା, ଦେଖନ୍ତୁ, ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଖେଇ ଆପଣଙ୍କୁ ଦେଖାଇ ଦେଉଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେମ୍ କିମ୍ବା ରୋଲ୍ ନମ୍ବର ମାଗୁଛି ଏଠାରେ। ତ ଫାଷ୍ଟ ପେଜ୍ରେ ଏଭଳି କିଛି ଆସିଯାଉଛି, ନହେଲେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସିବେ। ତ ଏଠାରେ ଦୁଇଟା ଅପସନ୍ ପାଇବେ, ରୋଲ୍ ନମ୍ବର ହେଉ କିମ୍ବା ଆପଣଙ୍କର ନେମ୍, ଦୁଇଟି ଭିତରୁ କେବଳ ଗୋଟିଏ ହିଁ ଦେଇକି ଏଠାରେ ଗୋ କରିବେ। ତ ମୁଁ କ'ଣ କହିଥିଲି, ରୋଲ୍ ନମ୍ବର ଦରକାର ନାହିଁ, ତ ଆପଣମାନେ ଏଠାରେ ରୋଲ୍ ନମ୍ବର ଦେବା ଦରକାର ନାହିଁ। ଆପଣଙ୍କର ଫୁଲ୍ ନେମ୍ ଟାଇପ୍ କରିବେ, ଯେମିତି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଥିବ, ପୁରା ଫୁଲ୍ ନେମ୍ ପୁରା ଠିକ୍ଠାକ୍ ଭାବରେ ଟାଇପ୍ କରିବେ। ତାପରେ ଏଠାରେ ଗୋ ବଟନ୍ ଅଛି, ଗୋ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟିଏ ନେମ୍ ଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖାଇ ଦେଉଛି। ଯଦି ନେମ୍ରେ ଚେକ୍ କରୁଛନ୍ତି, ନେମ୍ ଦେଲା ପରେ ଏଠାରେ କ'ଣ ଆସିବ? ଗୋ ପରେ ଆଉ ଗୋଟେ ଅପସନ୍ ଆସିଯିବ କ'ଣ? ଆପଣଙ୍କ ଫାଦର୍ସ ନେମ୍ ଦେଖିବ, ଆଉ କ'ଣ ଦେଖିବ? ତ ଦେଖନ୍ତୁ, ତଳୁ ଆସିଲା ପରେ ଆପଣଙ୍କର ନେମ୍ ଆସିବ, ଫାଦର୍ସ ନେମ୍ ଆସିବ। ତାପରେ ଏଠାରେ ଯେଉଁ ଲାଷ୍ଟ ଦିଆଯାଇଥିବ ଆକ୍ସନ୍, ଏଇଟା ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ନହେଲେ ଆପଣଙ୍କର ଏଇ ଦୁଇଟି ଦେଖିବା ପାଇଁ ପଡ଼ିବ। ଆପଣଙ୍କର ପ୍ରଥମେ ନେମ୍ ଏବଂ ଆପଣଙ୍କର ଫାଦର୍ସ ନେମ୍ ଦୁଇଟି ଯାକ ଦେଖିବେ। ଯଦି ରୋଲ୍ ନମ୍ବର ସାଇଡ଼୍ରେ ଦେଉଛି, ଆପଣଙ୍କ ରୋଲ୍ ନମ୍ବର କି ନାହିଁ ନିଜେ ଚେକ୍ କରିଦେବେ। ତାପରେ ଗେଟ୍ ଗୋଟେ ଆସିବ, ଗେଟ୍ ଉପରେ କ୍ଲିକ୍ କରିବେ। ଗେଟ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା, ଗେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ପେଜ୍ ଓପନ୍ ହୋଇଯିବ, ଯେମିତିକି ମାର୍କସିଟ୍ ଟାଇପ୍ର। ତାହା ପ୍ରକୃତରେ ଆପଣଙ୍କର ନିଜର ମାର୍କସିଟ୍ ହିଁ ଏଭଳି ଆସିଯିବ। ତ ତଳକୁ ସ୍କ୍ରଲ୍ ଡାଉନ୍ କରିଯିବେ, ତଳେ ଗୋଟେ ପ୍ରିଣ୍ଟ ଅପସନ୍ ପାଇବେ, ଛୋଟିଆରେ ଲେଖାଯାଇଥିବ। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ସେଇ ଡାଉନଲୋଡ଼ ଅପସନ୍ ଆସିବ, ଡାଉନଲୋଡ଼ ଉପରେ କ୍ଲିକ୍ କରି ସେଭ୍ ଏସ୍ PDF କରିନେବେ। ପୁରା ସହଜ ପ୍ରକ୍ରିୟା, କିଛି ବି ଡାଉଟ୍ ରହିବନି। ଯଦି ବି କିଛି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ ଏବଂ ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। Thank you so much, student. Thank you for watching.